ଯାକୁବ ତାର 4 ପର୍ବ 8 ପଦ ଆମର ପ୍ରସଙ୍ଗ ପଦ। ଆଉ ସେ ଲେଖାଯାଉଛି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ଏଇଟା କଣ୍ଡିସନ। ଆପଣ ନିକଟବର୍ତ୍ତୀ ହେଲେ ସେ ନିକଟବର୍ତ୍ତୀ ହେବେ। ଆମେ ସେ ଗୀତ ଟିକେ ବୋଲୁ ବେଳେ ବେଳେ, जब मैं पुकारूं तू दौड़ आता है। ସେ ଦୌଡ଼ିକି ଆସିବେ, ଆମେ ଆସିବୁ ନାହିଁ। କଣ୍ଡିସନ। ବାଇବଲର ଆପଣ ଦେଖିବେ, ଯେତିକି ପ୍ରତିଜ୍ଞା ଅଛି, ସବୁ ପ୍ରତିଜ୍ଞା କଣ୍ଡିସନ ସହିତ ହିଁ ଦିଆଯାଇଛି, କଣ୍ଡିସନ ସହିତ। ଗତକାଲି ଆମେ କେଟା ଦେଖୁଥିଲୁ, ତୁମେ ଯଦି ମୋର ବାକ୍ୟ ଶୁଣିବ, ମୁଁ ବି ତୁମର ପ୍ରାର୍ଥନା ଶୁଣିବି। ତୁମେ ଯଦି ଅଧର୍ମକୁ ଆଦର କରିବ ନାହିଁ, ମୁଁ ତୁମର ପ୍ରାର୍ଥନା ଶୁଣିବି। ତୁମେ ଯଦି ମୋ ସହିତ ଲାଗି ରହିବ, ମୁଁ ତୁମ ସହିତ ଲାଗିକରି ରହିବି। ଏ ଲେଖାଯାଉଛି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ଆମେ ପରସ୍ପରକୁ ଅଭିନନ୍ଦନ ଜଣାଇବା ସମୟରେ କହୁଛୁ, ୟେସୁ ସହାୟ। କିଏ ସହାୟ? ୟେସୁ ସହାୟ। ଟଙ୍କା ସହାୟ ନାହିଁ। ସକାଳ ଦେଖିବେ, ଟଙ୍କା ସହାୟ, ଚାକିରି ସହାୟ, ବିଜନେସ୍ ସହାୟ ବୋଲି କହୁଛୁ କି ନାହିଁ? କଣ ସହାୟ? ୟେସୁ ସହାୟ। କାହିଁକି? ଚାକିରିର ଭରସାରେ ଆମେ ନାହୁଁ, ବ୍ୟବସାୟର ଭରସା ନାହିଁ। ଚାକିରି କରୁଛୁ କରୁଛୁ, ବ୍ୟବସାୟ କରୁଛୁ କରୁଛୁ, କିନ୍ତୁ ସେଇଟା ଆମର ସହାୟ ନାହିଁ। କିଏ ଆମର ସହାୟ? ୟେସୁ ସହାୟ। ଆମେ ସେ ଗୀତ ବେଳେ ବେଳେ ବୋଲୁ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ତୁମେ ମୋର ସହାୟ, ତୁମେ ମୋର ପ୍ରତିପାଳକ। ତେଣୁ ଆମେ ଦେଖୁ କଣ ଲେଖାଯାଉଛି, ତୁମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଆମମାନେ କିପରି ତାଙ୍କ ନିକଟବର୍ତ୍ତୀ ହେବା? ପ୍ରଥମ ବିଷୟ ଆମେ ଯଦି ଦେଖିବା, ଯିଶାଇୟ ତାର 59 ପର୍ବ, ଯିଶାଇୟ ତାର 59, 59, Isaiah 59 ତାର 20। ପୁଣି ସଦାପ୍ରଭୁ କହନ୍ତି, ସିୟୋନକୁ ଓ ଯାକୁବ ମଧ୍ୟରେ ଯେଉଁମାନେ ଅଧର୍ମରୁ ଫେରନ୍ତି। ପ୍ରଭୁଙ୍କ ନିକଟବର୍ତ୍ତୀ କେମିତି ହେବା? ପାପ ଛାଡ଼ିକି ଆସିବା, ପାପରୁ ଫେରିବା। ପ୍ରଭୁଙ୍କ ନିକଟବର୍ତ୍ତୀ କେମିତି ହେବା? ପାପକୁ ଛାଡ଼ିକରି ନିକଟବର୍ତ୍ତୀ ହେବା, ପାପ ସହିତ ନୁହଁ, ପାପକୁ ଛାଡ଼ିବା। ଆମର କ'ଣ, ଆମେ ସବୁ ପ୍ରକାର ପାପ କରୁଛୁ, ସେ ପାପ ସହିତ ଆସୁଛୁ, ପାପ ସହିତ ଯାଉଛୁ। ଆପଣମାନେ ଏଇ ପ୍ରୋଗ୍ରାମକୁ ଆସିବା ସମୟରେ କେମିତି ଆସିଥିଲେ ମୁଁ ଜାଣିନାହିଁ, ଗଲାବେଳେ ସେମିତି ଯାଆନ୍ତୁ ନାହିଁ। ଯଦି ଆପଣ ଏମିତି ଆସୁଥିବେ ଯାଉଥିବେ, ଏବେ 45ତମ ହେଇଛି, 100ତମ ହେଲେ ମଧ୍ୟ ଆଶୀର୍ବାଦ ଆସିବ। 100ତମ, 150ତମ ହେଲେ ବି ଆଶୀର୍ବାଦ ଆସିବ। ଆପଣ ଦେଖିବେ ଅନେକ ମଣ୍ଡଳୀ 200 ବର୍ଷର ମଣ୍ଡଳୀ, କିନ୍ତୁ ଆଶୀର୍ବାଦ ନାହିଁ। କାହିଁକି? 200 ବର୍ଷ ହେଲା ଆସୁଛନ୍ତି ଯାଉଛନ୍ତି, ପାପ ସହିତ ଆସୁଛନ୍ତି, ପାପ ସହିତ ଯାଉଛନ୍ତି। ତ ପ୍ରଥମ ବିଷୟ, ଆମେ କେମିତି ଫେରିବା? ପାପରୁ ଫେରିବା। ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ସମୟରେ ପ୍ରଥମ କାମ କ'ଣ କରିବା? ଆମେ ପାପରୁ ଫେରିବା, ଅଧର୍ମରୁ ଫେରିବା। ମୋର ଯୁବା ଭାଇ ଭଉଣୀମାନେ, ଆପଣମାନେ ମନେ ରଖିଥାନ୍ତୁ ଯେ ଆପଣଙ୍କ ବିଷୟରେ କିଏ ଜାଣିଛନ୍ତି କି ନାହିଁ ବଡ଼ ବିଷୟ ନୁହେଁ। ଅନ୍ୟମାନେ ଜାଣନ୍ତି ନାହିଁ, ପ୍ରଭୁ ସବୁ ଜାଣନ୍ତି। He knows everything. ଆପଣ କ'ଣ ସବୁ କରନ୍ତି ସେ ସବୁ ଜାଣନ୍ତି। ଆପଣ ଏଇଟା ଭାବନ୍ତୁ ନାହିଁ ଯେ ମୋ ବିଷୟରେ କେହି କିଛି ଜାଣନ୍ତି ନାହିଁ। ଏଇ ଭ୍ରମରେ ରୁହନ୍ତୁ ନାହିଁ। ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ଯଦି ତୁମେ ମୋର ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛ, ପ୍ରଥମ ବିଷୟ ତୁମର ଅଧର୍ମରୁ ଫେରିବ। କୋଉଠୁ ଫେରିବ? ତୁମର ଅଧର୍ମରୁ, ତୁମର ପାପରୁ। ଆପଣଙ୍କ ଜୀବନରେ ଯାହା ବି ଦୁର୍ବଳତା ଅଛି, ତାକୁ ଆପଣ ଖୋଜିକି ବାହାର କରନ୍ତୁ। କ'ଣ କରିହେବ? ବିଲେଇକୁ ଧରିହେବ, ବିଲେଇକୁ ଦେଖିହେବ, କୁକୁରକୁ ଦେଖିହେବ, ଘୁଷୁରୀକୁ ଦେଖିହେବ, କିନ୍ତୁ ଛୋଟ ଛୋଟ ବିଷୟ ଗୁଡାକ, ମୂଷା, ଛୋଟିଆ ମୂଷା, ସେ କୋଉ ଭିତରେ ଥାଏ ଜଣା ପଡୁନାହିଁ। ଆପଣ ଲୁଗା ପଟା ସବୁ କାଢି ଝାଡି ବାଡି ଦେଲେ ବି ସେ କୋଉ ଭିତରେ ଚୁପେଇକି ଥିବ।
ସବୁ ଖୋଜିଲୁ ମ, ମିଳିଲା ନାହିଁ। ଗଲା ବେଳକୁ ପରେ କ'ଣ ଧୀରେ ବାହାରି ଯାଉଥିବ, ଏଇଠି ଏଇଠି ଗଲା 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 ଗଲା, ଆହୁରି ଗଲା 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 ବେଳକୁ ଧରି ବି ହବନି ତାକୁ। ଦିନେ ଆମ ଘରେ ମୂଷା ପଶି ଯାଇଛି, ଆଉ ଗୋଟିଏ ବି ନାହିଁ। ଏପଟେ ଯାଉଛି, ସେପଟେ ଯାଉଛି, ସେପଟେ ଯାଉଛି। ମୁଁ କହିଲି, ଏମିତି ଯଦି ଗୋଟେ ଗୋଟେକୁ ଧରିବି ତ ହବ ନାହିଁ। ଦୋକାନରେ ଯାଇକି ପଚାରିଲି, ଏ ମୂଷା ଧରିବା ପାଇଁ କିଛି ଅଛି? ହଁ, ସେ ଗମର ପେପରଟା ଅଛି, ସେଟା ନେଇଯାଅ। ମୁଁ କ'ଣ କଲି, ଏଇ କଣରେ ଗୋଟେ, ସେ କଣରେ ରଖିଲି। ଅଧଘଣ୍ଟା ଭିତରେ 8ଟା ମୂଷା ଯାଇ ଲାଗିଗଲେ, ଛୋଟ ଛୋଟ ସବୁ 8ଟା ଯାଇ ଲାଗିଗଲେ। ଧରିଲି, ବାହାରେ ଫୋପାଡ଼ି ଦେଲି। ଆପଣଙ୍କ ଜୀବନରେ ବି କିଛି କରିବାର ଅଛି। ଆପଣଙ୍କ ଜୀବନରେ ଥିବା ଏଇ ଚୁଟିଆ ମୂଷା ଗୁଡାକ ଧରିବାର ଅଛି। ନହେଲେ କ'ଣ କରିବ? କୁତରି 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 ସବୁ କୁତରା କରିଦେବ। ଆପଣଙ୍କ ଲାଇଫରେ ଥିବା ଛୋଟ ଛୋଟ ପାପ ଗୁଡାକ, ଛୋଟ ପାପ। ଥରେ ଗୋଟେ ପୁଅ ଆସି ମତେ କହୁଛି, ଆଜ୍ଞା, ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଚାହେଁ, ଯଦି ଦରକାର ପଡ଼ିଲେ ମୁଁ ପ୍ରଭୁଙ୍କ ପାଇଁ ମରିବାକୁ ଚାହେଁ। ମୁଁ ତାକୁ କହିଲି, ତୋତେ ତ ପୁଡ଼ିଆ ଛାଡ଼ିବାର ଔକାତ ନାହିଁ, ତୁ ପ୍ରଭୁଙ୍କ ପାଇଁ କ'ଣ ମରିବୁ? ତୁ କ'ଣ ମରିବୁ? ଥରେ ଗୋଟେ ମିଟିଂ ଯାଇଛି, ଗୋଟେ ଝିଅ ଆସି କହୁଛି, ଆଜ୍ଞା, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଚାହେଁ, ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ଭିତରେ କିଏ ଅଛି? ମୁଁ ଜାଣିଥିଲି ସେ ଦିଟା ପୁଅକୁ ଭଲ ପାଉଛି। ଗୋଟେ ତା ସାହିର ପୁଅଟାକୁ, ଗୋଟେ କଲେଜର ପୁଅକୁ ଭଲ ପାଉଛି। ସାହିରେ କ'ଣ ପାଖରେ ଥିବ, କାରଣ ଇଏ ରେଡି ହେବ, ମେକଅପ୍ ହବ, ଦେଖିବା ପାଇଁ ଜଣେ ଲୋକ ଦରକାର ନା, ସେ ସାହିରେ ଅଛି। ଆଉ କଲେଜରେ ତ ଇଏ ଯିବ ନାହିଁ, ସିଏ ଥିବ, ତାକୁ ସେ ଭଲ ପାଉଛି। ମୁଁ କହୁଛି, ତୁ ଦୁଇ ଲୋକ ଭଲ ପାଉଛୁ, ଏବେ ତୃତୀୟ ବ୍ୟକ୍ତି ଯୀଶୁ। ତୋର ଜୀବନ କ'ଣ ଅଟୋ ରିକ୍ସା? ଅଟୋ ରିକ୍ସାରେ କ'ଣ ଥାଏ? ତିନିଟା ଚକ ଥାଏ। ସାମ୍ନାରେ ଗୋଟେ ଚକ ପ୍ରଭୁ, ଦୁଇ ଆଡ଼େ, ଇଆଡ଼େ ରାକେଶ, ଇଆଡ଼େ ମୁକେଶ। ମୁଁ ସେୟା କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯାହା ବି ଦୁର୍ବଳତା ଅଛି ତାକୁ ଆଇଡେଣ୍ଟିଫାଇ କରନ୍ତୁ। ଯୁବାମାନେ, ତମର କ୍ୟାରିୟର ନଷ୍ଟ ହେଇଯିବ ସେ ଗୋଟିଏ ବିଷୟ ପାଇଁ। ଅନେକ ପିଲାମାନେ ତାଙ୍କର କ୍ୟାରିୟର ଆଗକୁ କାହିଁକି ସେମାନେ ବହିପତ୍ର ଖୋଲିଥିବେ ଆଉ ମୋବାଇଲ ମଧ୍ୟ ଖୋଲିଥିବେ, ଇଆଡ଼େ କାନରେ ଗେଞ୍ଜି କଥା ହଉଥିବେ, ହୁଁ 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 ହୁଁ। କ'ଣ ଆପଣ ଟ୍ୟୁଟର ଡିକ୍ଟେଟ୍ କରୁଛି? ନାଇଁ। ଆଜିର ପିଲାମାନେ ଭାବୁଛନ୍ତି ନିଜକୁ ବହୁତ ଚାଲାକ। ମନେ ରଖିଥାନ୍ତୁ, ଆପଣଙ୍କ ବାପା ମାକୁ ବୋକା ବନାଇ ପାରିବେ, ନିଜକୁ ବୋକା ବନାନ୍ତୁ ନାହିଁ। Don't cheat yourself. ପ୍ରଥମ ବିଷୟ, ଫେରିବେ। କେମିତି ଫେରିବେ? ପାପରୁ ଫେରିବେ, ପାପରୁ ଫେରିବେ। ଆଉ ଦ୍ୱିତୀୟ ବିଷୟ ଲେଖାଯାଉଛି ଯିରିମିୟ ତାର 3 ପର୍ବ, ଜେରେମିଆ ଚାପ୍ଟର 3, 3ର 14 ଦେଖିବା। ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନ ଗଣ, ଫେର। କେମିତି ଫେରିବା? ବିପଥ ଗମନରୁ ଫେରିବା। ଅବାଟକୁ ବାଟ ବୋଲି ଭାବ ନାହିଁ। ଅବାଟ ବାଟ ନୁହେଁ, ଅବାଟ ବାଟ ନୁହେଁ। ଗୋଟିଏ ବାଟ ଅଛି, ସେ ବାଟରେ ଚାଲ। 10ଟା ବାଟ ହେଇପାରିବ ନାହିଁ। ତମ ଘରକୁ ଆସିବା ପାଇଁ ରାସ୍ତା ଅଛି, ଆଶାପାଲି ଆସିବା ପାଇଁ 18ଟା ରାସ୍ତା, ଭରସା ପାଇଁ 20ଟା ରାସ୍ତା, ସ୍ୱର୍ଗକୁ ଯିବା ପାଇଁ ଗୋଟେ ରାସ୍ତା। ଅଇଁଠାପାଲି ତ କୁଆଡୁ ବି ଯାଇହବ, ଏପଟୁ ଯାଇହବ, ସେପଟୁ ଯାଇହବ, ସେପଟୁ ଯାଇହବ, କିନ୍ତୁ ସ୍ୱର୍ଗ କୁଆଡୁ ଯାଇହବ? ଗୋଟେ ରାସ୍ତା। ତେଣୁ ଅବାଟକୁ ବାଟ ବୋଲି ଭାବ ନାହିଁ। ପ୍ରତ୍ୟେକ ଯୁବାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଫେରିବ। କଣ ଲେଖାଯାଉଛି? ତୁମେମାନେ ଯଦି ମୋର ନିକଟବର୍ତ୍ତୀ ହବ, ପ୍ରଭୁ ଏସୁରାନ୍ସ ଦଉଛନ୍ତି, ଗ୍ୟାରେଣ୍ଟି ଦଉଛନ୍ତି, ମୁଁ ବି ତୁମ ପାଖକୁ ଫେରି ଆସିବି। ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଫେରିବା ପାଇଁ ଚାହେଁ, ଫେରିବା ପାଇଁ ଚାହେଁ। ଯୁବାମାନେ କଲେଜକୁ ଯାଉଛ, ସାବଧାନ ହେଇଥିବ। ଅନେକ ଲୋକ କ'ଣ କରିବେ? କଲେଜକୁ ଯିବେ, ମୋବାଇଲକୁ ଫ୍ଲାଇଟ୍ ମୋଡରେ ରଖିଦେବେ। ଯେମିତି ବାପା ମା ବ୍ୟସ୍ତ ହଉଥିବେ, ମୋ ଝିଅ କୁଆଡ଼େ ଗଲା, ମୋ ପୁଅ କୁଆଡ଼େ ଗଲା। ମନେ ରଖିଥାଅ, ଯଦି ଆପଣଙ୍କ ବାପା ମାଙ୍କର କ'ଣ ଅଛି? ବାପା ମାଙ୍କର କିଛି ଅଛି କି? ଆପଣଙ୍କ ଛଡ଼ା ଆପଣଙ୍କ ବାପା ମାଙ୍କର ଆହୁରି କିଛି ବି ନାହିଁ। କିଛି ଅଛି କି? କିଛି ନାହିଁ। ଆପଣଙ୍କ ପାଇଁ ସେମାନେ ଋଣ କରୁଛନ୍ତି, ଭୋକରେ ରହୁଛନ୍ତି, ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଋଣ କରୁଛନ୍ତି। ଇଭେନ୍ ଆପଣ ଚାକିରି କଲା ପରେ ମଧ୍ୟ ବାପା ମା ବାହାଘର କରିବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି। ଲାଷ୍ଟକୁ ନଣ୍ଡା ହେଇଯାଉଛନ୍ତି, କିଛି ନଥାଉଛି। ଋଣ କରି କରି ଆପଣଙ୍କୁ ପଢେଇବେ, ବାହାଘର କରାଇବେ, ମାନେ ଆପଣ ହିଁ ଇମ୍ପୋର୍ଟାଣ୍ଟ।
କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ବାପା ମା ଇମ୍ପୋର୍ଟାଣ୍ଟ ନୁହନ୍ତି। ଯୋଉ ବାପା ମା ଆପଣଙ୍କୁ 20-22 ବର୍ଷ ଯାଏ ପ୍ରେମ କରିଥିବେ, ଏ 22 ବର୍ଷ ହେଲା ପରେ ଗୋଟେ କାହାକୁ ଦେଖିବ, ଘୋଡ଼ା ମୁହାକୁ ଦେଖିବ, ତାର ପ୍ରେମରେ ପଡ଼ିକି ବାପା ମାକୁ କହିବ, ତୁମେ ମତେ ଭଲ ପାଉନ, ତୁମେ ମୋର ଶତ୍ରୁ, ତୁମେ ମୋର ପ୍ୟାର କା ଦୁଶ୍ମନ, ମୁଁ ତୁମକୁ ଛାଡ଼ି ପାରିବି କିନ୍ତୁ ତାକୁ ଛାଡ଼ି ପାରିବି। ଏଟାକୁ କହିବେ କଣ କରିବେ? ହଉଛି ଏଇଟା ହଉଛି ଯୋଉ ପ୍ରଭୁ ଆପଣଙ୍କୁ ରକ୍ଷା କରିବା ପାଇଁ ତାଙ୍କ ପୁତ୍ରଙ୍କୁ ପଠାଇଲେ, ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ତାଙ୍କର ପ୍ରେମକୁ ଛାଡ଼ି ଯଦି ମୁଁ ଅନ୍ୟ ପଛରେ ପାଗଳ ହେଇଛି, ତାମାନେ ମୋ ଠାରୁ କୃତଘ୍ନ ଲୋକ ଆଉ ଦୁନିଆରେ କେହି ମଧ୍ୟ ନଥିବ, ନଥିବ। ଥରେ ଜଣେ ଲୋକ ତା ସ୍ତ୍ରୀ କଣ ବୋଲି କହୁଛି, ଏ ମଦ ପିଇବ ନା, ମୋ ରାଣ। ହଉ ତୋ ରାଣ। ନାଇଁ ନାଇଁ, ମୋ ରାଣ ନାଇଁ, ଛୁଆର ରାଣ ଖା। ହଉ ଛୁଆର ବି ରାଣ। ଏ ଦିଟା ରାଣ ଖାଇଦେଇ ଏବେ ତା ସ୍ତ୍ରୀ ସାମ୍ନାରେ ମଦ ପିଉନାହିଁ, ବାହାରେ ମଦ ପିଉଛି, ନିଶା ଭାଙ୍ଗିଲେ ଘରକୁ ଆସୁଛି, ରାଣ ବି ଖାଇଛି, ମଦ ବି ଖାଉଛି, କିଛି ହଉନାହିଁ, କିଛି ହଉନାହିଁ। ଚର୍ଚ୍ଚରେ ଆସି କଣ ଗାଉଛି? ପବିତ୍ର ଆତ୍ମା ଆ, ଆଇଏ ପବିତ୍ର ଆତ୍ମା। ଆରେ ତୋର ଆତ୍ମା ଭିତରୁ ଗଲେ ସିନା ଆଇବେ, ତୋ ଭିତରେ ତ ଭିନ୍ନ ଆତ୍ମା ଅଛି, ମନ୍ଦ ଆତ୍ମା ଅଛି, ମଧୁ ଆତ୍ମା ଅଛି, ପୁଡ଼ିଆ ଆତ୍ମା ଅଛି, କୋଉ ଆତ୍ମା ଆସିବେ? ଆଜି କଣ କରିବେ ଆପଣ ଶୁଣନ୍ତୁ, ଆପଣଙ୍କୁ ଫେରିବାକୁ ପଡ଼ିବ, ଆପଣଙ୍କ ରାସ୍ତା ବଦଳାନ୍ତୁ, ଅବାଟକୁ ବାଟ ବୋଲି ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ। ଆପଣ ଯଦି ଭୁଲ ସାଙ୍ଗମାନଙ୍କୁ ବାଛିଛନ୍ତି, ଆପଣ ଅବାଟରେ ଯିବେ, ଆପଣ ତ ସଫର ହେବେ, ଆପଣଙ୍କୁ କେହି ରକ୍ଷା କରିପାରିବନି। କଣ ବୋଲି କହୁଛନ୍ତି? ତୋର ସାଙ୍ଗକୁ ଦେଖାଇଦେ ତୁ କେମିତିଟା, ମୁଁ କହିଦେବି। ତେଣୁ ଆପଣମାନେ କଣ କରିବା ଅଛି? ଦ୍ୱିତୀୟ ବିଷୟ, କେମିତି ଫେରିବେ? ଅବାଟରୁ ଫେରିବେ, ଅବାଟରୁ ଫେରିବେ। ପ୍ରଭୁ ଆଜି ଆପଣମାନଙ୍କୁ କଥା ହଉଛନ୍ତି। ଆଜି ପ୍ରାର୍ଥନା କରିବା, କାରଣ ଆଜି ମିଟିଂ ସରିଯିବ, ରାତିରେ ମିଟିଂ ଖତମ, ଆପଣ ଚାଲିଯିବେ କାଲିକି ସକାଳେ। କିନ୍ତୁ ଗଲା ପରେ କେମିତି ଯିବେ? ପ୍ରଭୁଙ୍କ ପାଖକୁ ଫେରିକି ଯାଉଛନ୍ତି ନା ଯେମିତି ଅଛନ୍ତି ସେମିତି ଯାଉଛନ୍ତି? ଯଦି ଫେରିବେ, ପ୍ରଭୁ ଫେରିବେ। ଗତକାଲି ମୁଁ କହୁଥିଲି, ତଳେ କଣ ଲେଖାଯାଉଛି? କେମିତି ଫେରିବ? ତୁମର ହସ୍ତକୁ ଶୁଚି କରିବ ଆଉ ହୃଦୟକୁ ଶୁଦ୍ଧ କରିବ। ଫେରିବା ମାନେ କଣ? ହାତକୁ ଶୁଚି କରିବ। ପ୍ରାର୍ଥନା କର, ପ୍ରଭୁ ମୋ ହାତରେ ମୁଁ ଗୁଡ଼େଇ କାମ କରିଛି, ମୋତେ କ୍ଷମା କର। ମୁଁ ବି କ୍ଷମା ମାଗିଲି। ଏ ବାକ୍ୟ ମୁଁ ଯେତେବେଳେ ଷ୍ଟଡି କରୁଥିଲି, ମୁଁ ବି କ୍ଷମା ମାଗିଲି, କାରଣ ମୁଁ ବି ଅନେକ ବିଷୟ କରିଦେଇଛି, ହାତରେ ଅନେକ ବିଷୟ କରିଦେଇଛି। ପ୍ରଭୁଙ୍କୁ ମୁଁ କ୍ଷମା ମାଗିଲି। ଆପଣମାନେ ବି କ୍ଷମା ମାଗନ୍ତୁ। ହୃଦୟରେ ଅନେକ କୁସଂକଳ୍ପ ଆସେ, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ଭାବନ୍ତୁ ନାହିଁ ମୁଁ ଧଳା ସାର୍ଟ ପିନ୍ଧିଛି ବୋଲି ମୁଁ ଧଳା ଲୋକ ବୋଲି, ଭିତରେ କଳା ମଣିଷ ବି ଗୋଟେ ଅଛି, ହୃଦୟରେ ଗୋଟେ କଳାକାର ବି ଅଛି। ବାହାରେ ସିନା ଧଳାକାର, ଭିତରେ କିଏ ଅଛି? ଗୋଟେ କଳାକାର ଅଛି। ସେ କଳାକାର କଣ କରିବ? ଅନନ୍ତ ନରକକୁ ନେଇଯିବ। ତେଣୁ ଆଜି କଣ କରିବେ? ଫେରିବେ, ଅବାଟରୁ ଫେରିବେ। ଅବାଟକୁ ବାଟ ବୋଲି କୁହନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଗୋଟେ ଇଭେଣ୍ଟ ନୁହଁ, ଏଇଟା ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଟେ। ପ୍ରତିବର୍ଷ ସି ହୁଏ। ଆସନ୍ତା ବର୍ଷ କୋଉଠି ହେବ? ଆସନ୍ତା ବର୍ଷ କୋଉଠି ହେବ ସେଇଟା? ଆସନ୍ତା ବର୍ଷ ଟିଙ୍ଗେସମାଲରେ ହେବ। ଆପଣ ଟିଙ୍ଗେସମାଲ ଥିବେ, ଯାଇଥିବେ କି ନାହିଁ ଜଣା ନାହିଁ, ସତ ନା ନାହିଁ? ଟିଙ୍ଗେସମାଲ ଯାଇପାରିବେ କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ପ୍ରଭୁ ଏବେ ସୁଯୋଗ ଦେଇଛନ୍ତି ଆପଣଙ୍କୁ। କଣ କରିବେ? ସମ୍ବଲପୁରର ଝିଅମାନେ ତ ହୁଏତ ଯାଇ ନପାରନ୍ତି ଟିଙ୍ଗେସମାଲ, କାହିଁକି ସେ ଲେଟ୍ରିନ୍ ଥିବ କି ନଥିବ ଅସୁବିଧା। ବାପା ମା କହିବେ, ମାଲ ଯିବୁ ଯେ ସେଠି ୱେଷ୍ଟର୍ଣ୍ଣ ଟଏଲେଟ୍ ନାହିଁ, ଏସି ନାହିଁ, ସେଠି ତ ବହୁତ କଷ୍ଟ, ରହିପାରିବୁ ନାହିଁ, ଅସନା ଜାଗା, ଯା ନା ଲୋ। ଆଗରୁ ତ ଯିବା ପାଇଁ ଇଚ୍ଛା ନାହିଁ। ହଁ ଓ ମାମା, ତୁ କହୁଛୁ ମୁଁ ଯିବି। ସେଥିପାଇଁ ପ୍ରଭୁ କଣ କଲେ? ତୁମ ଗୋଡ଼ ତଳକୁ ଆଜି ଆଣିଛନ୍ତି। 45th annual convention ଆପଣଙ୍କ ପାଇଁ ଗୋଟେ ଡେସିସନ ଆପଣ ନେବେ, ସିଦ୍ଧାନ୍ତ ଗୋଟେ ନେବେ। ଆପଣ କଣ କରିବେ? ଅବାଟରୁ ଫେରିବେ। ଫେରିବେ, କେମିତି ଫେରିବେ? ଗୀତ 145, 18-19, Psalm 145। ଯଦି ଆପଣ ଦେଖିବେ, ସେଠି ଲେଖାଯାଉଛି 145ର 18-19, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନା କରି, ସତ୍ୟ ଭାବରେ ପ୍ରାର୍ଥନା କରି ସମସ୍ତଙ୍କର ନିକଟବର୍ତ୍ତୀ। ତ କେମିତି ଫେରିବେ? ପ୍ରାର୍ଥନା ସହିତ ଫେରିବେ। କେମିତି ଫେରିବେ? ଆମେ ପ୍ରଥମେ ସେ ମୁଁ ଆପଣମାନଙ୍କୁ କହୁଥିଲି, ପାପରୁ ଫେରିବା, ଅବାଟରୁ ଫେରିବା ଆଉ ପ୍ରାର୍ଥନାର ସହିତ ଫେରିବା, ପ୍ରାର୍ଥନା ସହକାରେ ଫେରିବା। ଆଜି କହିବା ପ୍ରାର୍ଥନା ସହିତ। କାହିଁକି? ଯଦି ସତ୍ୟ ଭାବରେ ଆଜି ଆପଣ କାନ୍ଦିବେ, ଅନୁତାପ କରିବେ, ପ୍ରଭୁକୁ କହିବେ, ପ୍ରଭୁ, ମୁଁ ଫେରିବା ପାଇଁ ଚାହୁଁଛି, ପ୍ରଭୁ ଫେରି ଆସିବେ। ଆଉ ପ୍ରଭୁ ଯଦି ଆପଣ ସହିତ ଫେରି ଆସିବେ, ଆପଣ ଦୁନିଆରେ ସବୁଠାରୁ ପାୱାରଫୁଲ ଲୋକ ହେବେ। ନହେଲେ ଭାବି ଦେଖନ୍ତୁ, ଗୋଲିଆତ କାହିଁ, ଦାଉଦ କାହିଁ? କିଛି କମ୍ପେୟାର ଅଛି କି? କିଛି କମ୍ପେୟାର ନାହିଁ। କିନ୍ତୁ ସମସ୍ୟା କ'ଣ? ଗୋଲିଆତ ସହିତ ପ୍ରଭୁ ନାହାନ୍ତି, ଦାଉଦ ସହିତ ଅଛନ୍ତି। ଦାଉଦ କାହାର ଭରସା ଯାଇଛି? ମତେ ଗୋଲିଆତ ଗୋଡ଼େଇ ଗୋଡ଼େଇ ବାଡ଼େଇବା ସମୟରେ ମୋର ଭାଇ ଆସିବ ବୋଲି ଯାଇନାହିଁ ସେ। ଭାଇନା, ମତେ ଦୟା କର ଭାଇନା, ଭାଇନା ମାରିଲା ନାହିଁ, ତାର ଦୟାର ଯାଇନାହିଁ। ସେ ଭାଇନା ତ ଲୁଚିକରି ଅଛି। ସେ ରାଜାଙ୍କର ଭରସାରେ ବି ଯାଇନାହାନ୍ତି ଯେ ସାଉଲ ଆସି ମତେ ଛଡ଼ାଇବେ। ସାଉଲ ତ ଅଲରେଡି ଡରିକରି ଅଛନ୍ତି। ସେ ସେନାପତି ଅବ୍ନରର ଭରସାରେ ଯାଇନାହାନ୍ତି। ସେ ଯାଇଛନ୍ତି କ'ଣ? ଯୀଶୁଙ୍କର ଭରସାରେ। କାରଣ ପ୍ରଭୁ ତାଙ୍କ ସହିତ ଅଛନ୍ତି। ତୁମେ ଯାହାକୁ ତୁଚ୍ଛ କରୁଛ, ସେଇ ପ୍ରଭୁଙ୍କର ନାଁରେ ମୁଁ ଆସିଛି, ତୋର ବେକକୁ କାଟିବି ଆଉ ଆକାଶର ପକ୍ଷୀମାନଙ୍କୁ ଖାଇବାକୁ। ଏଇ କରେଜଟା ଆସିବ ପ୍ରଭୁ ସାଙ୍ଗରେ ଥିଲେ। ଆପଣ ତ ସମସ୍ୟା ଦେଖି ଡରି ଯାଉଛନ୍ତି, ସମସ୍ୟା ଆପଣଙ୍କୁ ଦେଖି ଡରିବାର ଅଛି। ସମସ୍ୟା ଆପଣଙ୍କୁ ଦେଖି କେତେବେଳେ ଡରିବ? ଯେତେବେଳେ ପ୍ରଭୁ ଆପଣଙ୍କ ସହିତ ରହିବେ। ଯୁବାମାନେ ମନେ ରଖିଥାନ୍ତୁ, ସେ ଜାଗାକୁ ଯାଆନ୍ତୁ ନାହିଁ ଯୋଉ ଜାଗାରେ ପ୍ରଭୁ ଆପଣଙ୍କ ସାଙ୍ଗରେ ରହିପାରିବେ ନାହିଁ, ରହିପାରିବେ ନାହିଁ। ପ୍ରଭୁ, ମୋ ସ୍ୱାମୀ ମଦ ପିଇବାକୁ ଯାଇଛନ୍ତି, ପ୍ରଭୁ ଆପଣ ତାଙ୍କ ସହିତ ରୁହନ୍ତୁ, ତାଙ୍କୁ ରକ୍ଷା କରି ଘରକୁ କଢ଼େଇ ଆଣନ୍ତୁ। ନାଇଁ, ମୋ ଝିଅ ପ୍ରଭୁ କଲେଜ ଯାଇଛି, ସାଙ୍ଗରେ ଥାନ୍ତୁ। କଲେଜ ଗଲେ ସାଙ୍ଗରେ ଥିବେ, ସେ ପାର୍କରେ ଗଲେ ଆଉ ଥିବେ କି? ସେ ବାଇକରେ ବସି କୁଆଡ଼େ ଥିବେ କି? ଥିବେ ନାହିଁ। ସେତେବେଳେ ନାହାନ୍ତି, କୋଉଠି କଚାଡ଼ି ପଡ଼ିବ ହାଇୱେରେ, ମୁଣ୍ଡ ଫାଟିବ, ଆସିକି କାବା କାବାଇକି ଥିବ। ମନେ ରଖିଥାନ୍ତୁ, ଯୋଉଠି ପ୍ରଭୁ ଯାଇପାରିବେ ନାହିଁ ସେଠି ଆପଣ ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ। ଆପଣ ଜାଣିଛନ୍ତି ସାମସନର କଥା? ସାମସନ ଗୋଟେ ବଳବାନ ଲୋକ ଥିଲା। 300 ବିଲୁଆକୁ ଧରିବା ଲୋକ, 300 ବିଲୁଆକୁ ଧରି ତାର ଲାଙ୍ଗୁଡ଼ରେ ନିଆଁ ଲଗାଇବା ଲୋକ, ତାର ଲାଙ୍ଗୁଡ଼ରେ ନିଆଁ ଲାଗିଯାଇଛି, ତାକୁ ଜଣା ନାହିଁ। ସେ ଭାବୁଛି କଣ? ଦଲିଲା ପାଖକୁ ଯିବି, ଶୋଉଥିବି, ଉଠୁଥିବି, ଆସୁଥିବି, ମିରାକଲ କରୁଥିବି, ପ୍ରଭୁ ଛାଡ଼ିଦେଲେ। ଇଏକୁ ଜଣା ନାହିଁ ପ୍ରଭୁ ଛାଡ଼ିଲେ ବୋଲି। ବିଚାରକର୍ତ୍ତା 16:20ରେ ଲେଖାଯାଉଛି କଣ ବୋଲିକରି, ସଦାପ୍ରଭୁ ଯେ ତାକୁ ଛାଡ଼ି ଦେଇଛନ୍ତି ଏଇଟା ସେ ଜାଣିଲା। ମନେ ରଖିଥାନ୍ତୁ, କେତେବେଳେ ପ୍ରଭୁ ଆପଣଙ୍କୁ ଛାଡ଼ିଥିବେ ଆପଣ ଜାଣିବେ ନାହିଁ। ଆପଣ ଟ୍ୟାଲେଣ୍ଟରେ ଗୀତ ଗାଉଥିବେ, ଟ୍ୟାଲେଣ୍ଟରେ ପାଠ ପଢୁଥିବେ, ଟ୍ୟାଲେଣ୍ଟରେ ଚାକିରି କରୁଥିବେ, କିନ୍ତୁ ପ୍ରଭୁ ଥିବେ କି? ପ୍ରଭୁ ଥିବେ କି? ମୁଁ ଦେଖିଛି, ମୋର ମିନିଷ୍ଟ୍ରିରେ ଦେଖିଛି, ଏମିତି ଟ୍ୟାଲେଣ୍ଟେଡ ସିଙ୍ଗର ମାନଙ୍କୁ ଦେଖିଛି, ଗିଟାରିଷ୍ଟ ମାନଙ୍କୁ ଦେଖିଛି, ଡ୍ରମ୍ ପ୍ଲେ ମୁଁ ଦେଖିଛି ଲୋକମାନଙ୍କୁ, କିଛି ନାହିଁ, ହଜିଗଲେ। ମୁଁ ନିଜେ ଗୋଟେ ବ୍ୟାଣ୍ଡର ଉଦ୍ଘାଟନ କରିଥିଲି ପରା, ବଡ଼ ବ୍ୟାଣ୍ଡ, ମାନେ କଟକ ଭୁବନେଶ୍ୱର ନାମୀ ଦାମୀ ପ୍ଲେୟର ଗୁଡାକ ସବୁ ବ୍ୟାଣ୍ଡ କରିଥିଲେ। ମତେ ଡାକିଥିଲେ, ଭାଇ ଟିକେ ଆପଣ ପ୍ରାର୍ଥନା କରି ଉଦ୍ଘାଟନ କରିବେ। ମୁଁ କହିଲି ଠିକ ଅଛି, ପ୍ରାର୍ଥନା କଲି। ଗୋଟେ କଥା କହିଲି, ଏ ବାବୁ ମାନେ ଶୁଣ, ଯଦି ପ୍ରଭୁ ତମ ସାଙ୍ଗରେ ନଥିବେ ତୁମେ ବ୍ୟାଣ୍ଡ ହେଇଯିବ ବୋଲି କହିଲି। ତମର ବ୍ୟାଣ୍ଡଟା ବ୍ୟାଣ୍ଡ ହେଇଯିବ। 6 ମାସ ପରେ ବ୍ୟାଣ୍ଡ ହେଇଗଲା। ଆସିକି ମତେ କହୁଛନ୍ତି, ଭାଇ ଆପଣ ଯାହା କହିଥିଲେ ବ୍ୟାଣ୍ଡ ହେଲା। ମୁଁ କହିଲି ଘୋଡ଼ା ମୁହାଁ ମାନେ ମଦ ପିଉଥିବ, ତୁମେ ପୁଡ଼ିଆ ଖାଇବ, ଦୁଇଟା ଲେଖା ଝିଅ, ସୋମବାର ଗୋଟେ ଝିଅକୁ ଧରି ବୁଲିବ, ବୁଧବାର ଗୋଟେ ଝିଅ, ଗୁରୁବାର ଗୋଟେ ଝିଅକୁ ଧରି ବୁଲିବ, ପ୍ରଭୁ ତମ ସାଙ୍ଗରେ ଥିବେ? ଆଉ ମତେ ଆସି କହୁଛ ବ୍ୟାଣ୍ଡ ହେଲା। ବ୍ୟାଣ୍ଡ ହେବାର କାରଣ ତୁମେ, ମୋର ଭାବବାଣୀ ନୁହେଁ। ମନେ ରଖିଥାଅ ଯୁବାମାନେ, ତମର ଟ୍ୟାଲେଣ୍ଟ, ତମର ନଲେଜ, ତମର ଏବିଲିଟି କିଛି କାମରେ ଆସିବେନି ଯଦି ପ୍ରଭୁ ସାଙ୍ଗରେ ନାହାନ୍ତି। ଆଜି ପ୍ରଭୁଙ୍କୁ କହିବ, ପ୍ରଭୁ ମୁଁ ଫେରି ଆସୁଛି, ପ୍ରାର୍ଥନା କରିବ ପ୍ରଭୁଙ୍କ କତିରେ। ଆଉ ଫେରିବା ସମୟରେ କେମିତି ଫେରିବ? ଏବ୍ରୀ 11 ପର୍ବ 6 ପଦ, ଏବ୍ରୀ 11 ପର୍ବ 6 ପଦ। ମୁଁ ସମୟ ଅବାସ ପଢୁନାହିଁ, ଖାଲି କହିବା ପାଇଁ ଯେ ଏବ୍ରୀ 11 ପର୍ବ 6 ପଦରେ କେମିତି ଫେରିବ? ବିଶ୍ୱାସ ସହକାରେ ଫେରିବ। ବିଶ୍ୱାସ ଫେରିଲା ବେଳକୁ ବିଶ୍ୱାସ ସହିତ ମୁଁ ଫେରୁଛି ପ୍ରଭୁ, ତୁମେ ମୋତେ ଦୟା କର। କାହିଁକି? ବିଶ୍ୱାସ ହିଁ ଆପଣଙ୍କୁ ସାହାଯ୍ୟ କରିବ। ବିଶ୍ୱାସ ବିନା ଆପଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ବିଶ୍ୱାସ ସହିତ ଫେରିବେ ଆପଣ। ଆଉ କେମିତି ଫେରିବେ? ଦ୍ୱିତୀୟ ବିବରଣ ତାର 4 ପର୍ବ 29 ପଦ। ଦ୍ୱିତୀୟ ବିବରଣ 4 ପର୍ବ 29 ପଦ। ଆଉ କେବେ ଯଦି ପ୍ରୋଗ୍ରାମ କରିବେ, ସେଇ ପ୍ରୋଗ୍ରାମରେ କିଛି ରଖିବେ ନାହିଁ, ସ୍କିଟ୍ ରଖିବେ ନାହିଁ, ଡ୍ରାମା ରଖିବେ ନାହିଁ, କମ୍ପିଟିସନ ରଖିବେ ନାହିଁ, ଖାଲି 3-4 ଓଳି ଖାଲି ବାଇବଲ ଷ୍ଟଡି କରିବା, ଏମିତି ପ୍ରୋଗ୍ରାମ ଗୋଟେ କରନ୍ତୁ। ସେଠି କିଛି ସ୍କିଟ୍ କିଛି ହେବ ନାହିଁ, no song competition, no debate. Leaders ମାନେ କହିବା ପାଇଁ ଚାହେଁ, ଆପଣ ଷ୍ଟେଟ୍ ଲେଭେଲ କରନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲ କରନ୍ତୁ, ରିଜନାଲ ଲେଭେଲ କରନ୍ତୁ, ଗୋଟେ ବାଇବଲ ଷ୍ଟଡି ପ୍ରୋଗ୍ରାମ କରନ୍ତୁ। ତାର ନାଁ ଦିଅନ୍ତୁ କ'ଣ? ସ୍କ୍ରିପ୍ଚର ଷ୍ଟଡି ପ୍ରୋଗ୍ରାମ। ସେ ପ୍ରୋଗ୍ରାମର ନାଁ କ'ଣ ଥିବ? Scripture study program organize by C, state C, regional C, district C. କ'ଣ? ସ୍କ୍ରିପ୍ଚର ଷ୍ଟଡି ପ୍ରୋଗ୍ରାମ। କାରଣ ଆମେ ବି ଯେତେବେଳେ ଆସୁ, ପ୍ରଭୁ ଆମ ଭିତରେ ଗୁଡ଼େଇ କଥା କହିଥାନ୍ତି। ଯୁବାମାନଙ୍କୁ କହିବା ପାଇଁ ଗୁଡ଼େଇ ଅଛି, ଅନୁଭୂତି ଅଛି, ଅଭିଜ୍ଞତା ଅଛି, ଆଉ ପ୍ରଭୁଙ୍କ ଆତ୍ମା ବି ସାହାଯ୍ୟ କରନ୍ତି। ଏଠି କ'ଣ ଲେଖାଯାଉଛି? ଦ୍ୱିତୀୟ ବିବରଣ 4 ପର୍ବ, Deuteronomy chapter 4 verse 29। ମାତ୍ର ସେଇ ସ୍ଥାନରୁ ଯେବେ ତୁମେମାନେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଅନ୍ୱେଷଣ କରିବ, ତେବେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ତାହାଙ୍କୁ ଅନ୍ୱେଷଣ କର, ତାଙ୍କୁ ଉଦ୍ଦେଶ୍ୟ ପାଇବ। ଫେରିଲେ କେମିତି ଫେରିବେ ଆପଣମାନେ? ସମସ୍ତ ଅନ୍ତଃକରଣ ସହିତ, ହୃଦୟ ସହିତ, ମନ ସହିତ, ପ୍ରାଣ ସହିତ ଫେରିକରି ଆସିବ। ଆଜି କହିବ ପ୍ରଭୁକୁ, ପ୍ରଭୁ, ମୁଁ ଫେରି ଆସିବା ପାଇଁ ଚାହୁଁଛି, ମୋ ହୃଦୟ ସହିତ ଫେରିବା ପାଇଁ ଚାହୁଁଛି। ଆମେ କ'ଣ କରୁଛୁ? ଏଠି ଅଛୁ, ଆମ ହୃଦୟ କୋଉଠି ଅଛି? ହୃଦୟ କୋଉଠି ଅଛି ଝିଅମାନେ? ମନ କିଛି ଭଲ ଲାଗୁନାହିଁ, ଯେହେତୁ ସେ ଆସିନାହିଁ। ପଚାରିବ, କେମିତି ଥିଲା ପ୍ରୋଗ୍ରାମ? ତୁ ତ ଆସିନୁ, କେମିତି ଥିଲା? ନାଇଁ, ଏଇଟା ପ୍ରୋବ୍ଲେମଟା ଏଇଟା। ହୃଦୟ ଆହୁରି କୋଉଠି ଅଛି, ଆମେ କୋଉଠି ଅଛୁ? ହୃଦୟ ଗୋଟେ ଜାଗାରେ ରୁହେ ନାହିଁ, ହୃଦୟ ଏଠି ସେଠି ହଉଥାଏ। ବାଇବଲ ସେଟା କହୁଛି, ମନ ଥାଏ କି ଏଠି, ମନ ଗୋଟେ ଜାଗାରେ ନଥାଏ। ଲୋକମାନେ ପ୍ରାନ୍ତରରେ ଥିଲେ, ବାଇବଲ କହୁଛି ସେମାନେ ମିଶରକୁ ବାହୁଡ଼ି ଯାଇଥିଲେ। ପ୍ରାନ୍ତରରେ ସେମାନେ ଅଛନ୍ତି, ମନ କୋଉଠି ଅଛି? ମିଶରର କାକୁଡ଼ି, ମିଶରର ତରଭୁଜ, ମିଶରର ରସୁଣ, ମିଶରର ମାଛ, ମିଶରର କରଡ଼ା ମାଡ଼ ମନେ ପଡୁନାହିଁ ତାଙ୍କ। ଖଟି ଖଟି କୁକୁର ଭଳିଆ ଥିଲେ, ମାନେ ଗତି ଭଳିଆ କାମ କରୁଥିଲେ, ଏବେ ତାଙ୍କୁ କାକୁଡ଼ି ପିଆଜ ମନେ ପଡୁଛି। ମନରେ ଫେରି ଯାଇଛନ୍ତି। ତମେ ଏଇଠି ଅଛ, ଘରେ ଯଦି ମାର ଦେହ ଖରାପ ଥିବ, ତମ ମନ କୋଉଠି ଅଛି? ମା ପାଖରେ ଅଛି। ମାର ହୃଦୟ କୋଉଠି ଅଛି? ଝିଅ ପାଖରେ ଅଛି। ମୋ ଝିଅ ଯାଇଛି, ରାତିରେ କେମିତି ଶୋଇଲା କିଏ ଜାଣେ, ଖାଇଲା ନା ନାହିଁ, ଉଠିଲା ନା ନାହିଁ, କ'ଣ କରୁଛି, ସେ ତ ଟାଉନ କେବେ ଯାଇନାହିଁ, ସହରକୁ କେବେ ଯାଇନାହିଁ, କେମିତି କରିବ ଜଣା ନାହିଁ। ଥରେ ଏମିତି ଗୋଟେ ପ୍ରୋଗ୍ରାମରେ ଯାଇଥିଲୁ, ୟୁଥ୍ ମିଟିଂରେ। ଗାଁ ପିଲାମାନେ, ଆମକୁ ଜଣା ନାହିଁ ୱେଷ୍ଟର୍ଣ୍ଣ ଟଏଲେଟ୍ କେମିତି ବସିବା ଜଣା ନାହିଁ, କିଏ ଇଆଡ଼େ ଚଢୁଛି, କିଏ ସିଆଡ଼େ ଚଢୁଛି, ଚଢି ଚଢି କରି ଭଙ୍ଗାଇ ଦେଲେ ଅଧା ସେଟା। ତାପରେ କ'ଣ ହେବ ଏଇଟା ଜଣା ନାହିଁ। ଜଣେ ପଚାରିଲା, କ'ଣ ହଉଛି? ନା, ଏଠି କେମିତି ବସିବା ଜଣା ନାହିଁ। ଓହୋ, ଜାଣିନ, ଉଠ। ବାହାର ଗଲା, ସେ ଯେ ବସିକି ଆରାମରେ ପଳେଇଲା। ଆମେ ସବୁ ଲାଇନରେ ଏକା ଅଛୁ, ଆମକୁ ଗୁଡ଼େ ବିଷୟ ଜଣା ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମନ କୋଉଠି ଅଛି? ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି, ଫେରିବ, ସର୍ବାନ୍ତକରଣ ସହିତ ଫେରିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ।